ହେଉଛି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ, କିନ୍ତୁ ମୋର ହେଉଛି କେବଳ ସଂକଳ୍ପ ସମାବେଶ। ନିର୍ବାଚନରେ ଜିତିବା, ନିର୍ବାଚନରେ ବିଜୟ ଲାଭ କରିବା, ସେଥିପାଇଁ ସଂକଳ୍ପ ନେବା। କିନ୍ତୁ ମୋର ପ୍ରଥମ ସଂକଳ୍ପ ହେଉଛି ଆଗେ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନରେ ନିପୀଡ଼ିତ ଓଡ଼ିଶାବାସୀଙ୍କୁ ମୁକ୍ତ କରିବା ପାଇଁ ନବୀନ ସରକାରକୁ ସମାଧି ଦେବା। କାହିଁ ସମୟ ତ ନାହିଁ ବେଶୀ କହିବେ। ଏଠି ଉପନିର୍ବାଚନ ହେଇଥିଲା, ସୁବଳ ସାହୁ ମରିଗଲେ, ତାଙ୍କର ଧର୍ମପତ୍ନୀକି ପ୍ରଲୋଭିତ କରି ନେଇକରି ନିର୍ବାଚନରେ ଛିଡ଼ା କଲେ, ସେ ଜିତିଲେ। ଏଥର କାହିଁ ତାଙ୍କୁ ପ୍ରାର୍ଥୀ କରୁନାହାନ୍ତି? ଏଥର କଣ ନବୀନ ପଟ୍ଟନାୟକ କରି ଆସି ଏଠି ଛିଡ଼ା ହେବେ? କାହିଁ ଏ ବିଜେପୁର କଣ ଅନାବାଦୀ, ଯିଏ ଚାହିଁବା ସେ ଛିଡ଼ା ହେବ? ଜଣାପଡୁଛି ସେ ଭୟଭୀତ ହେଇଛନ୍ତି। କାହିଁକି? ଆପଣମାନେ ଜାଣିଛନ୍ତି କଂଗ୍ରେସ ଏ ରାଜ୍ୟକୁ 45 ବର୍ଷ ଶାସନ କରିଥିଲା ଏବଂ ବର୍ତ୍ତମାନ 19 18 ବର୍ଷ 19 ବର୍ଷ ପଡ଼ିଲା ନବୀନ ପଟ୍ଟନାୟକ ସରକାର ଚାଲିଛି। ନବୀନ ପଟ୍ଟନାୟକ କହୁଛନ୍ତି, ଆପଣମାନେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁଅ। ବେଶୀ ତ କହିହେବନି। ସାରା ଭାରତ ବର୍ଷରେ ଯେତେବେଳେ ମା ମାନଙ୍କୁ କୌଣସି ସାମ୍ବିଧାନିକ ସ୍ୱୀକାର ସମ୍ମାନ ଦିଆଯାଇ ନଥିଲା, ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମେ 90 ମସିହାରେ ମହିଳାମାନଙ୍କୁ 33 ଭାଗ ସଂରକ୍ଷଣ କରିଥିଲେ। ମହିଳାମାନଙ୍କ ପାଇଁ ଅନେକ କିଛି କରିଥିଲେ। ମହିଳା ବିକାଶ ନିଗମ, ମହିଳା ଥାନା, ମହିଳା ପୋଲିସ ଷ୍ଟେସନ, ମାଗଣାରେ ଏମଏ ପର୍ଯ୍ୟନ୍ତ ଝିଅମାନଙ୍କୁ ମାଗଣା ଶିକ୍ଷା ଦେବା, ଏସବୁ ଅନେକ କଥା ହେଇଥିଲା। ଏବଂ ସେତେବେଳେ ଆମର ଯୋଉ ବଜେଟ ହୁଏ ସରକାରଙ୍କର, ସେ ବଜେଟରେ ଗ୍ରାମାଞ୍ଚଳ ବିକାଶ ପାଇଁ ମାତ୍ର 18 ଟଙ୍କା ଦିଆଯାଉଥିଲା 100 ଟଙ୍କାରେ। ତାକୁ ବିଜୁ ପଟ୍ଟନାୟକ ଭାଙ୍ଗିଲେ, କହିଲେ ଗାଁରେ 87 ଭାଗ ରହୁଛନ୍ତି, ସହରରେ 13 ଭାଗ ଲୋକ ରହୁଛନ୍ତି, 87 ଭାଗ ଲୋକ ପାଇଁ ଏତିକି କଣ? ତାକୁ ବଦଳେଇକରି 57 ଟଙ୍କା କଲେ। 100 ଟଙ୍କାରେ 57 ଟଙ୍କା ଗାଁରେ ଖର୍ଚ୍ଚ ହବ, ଅନ୍ୟ କୌଣସି ରାଜ୍ୟରେ ହଉନଥିଲା। ଏଇଟା କରିସାରିଲା ପରେ ଗୋଟେ ସ୍ଲୋଗାନ ଦେଲେ, ମାକୁ ସମ୍ମାନ, ଗାଁକୁ କାମ। ଆପଣ ଶୁଣିନାହାନ୍ତି? ତାଙ୍କର ପୁଅ ନବୀନ ପଟ୍ଟନାୟକ 18 ବର୍ଷ ଶାସନ କରି 19 ବର୍ଷକୁ ପହଞ୍ଚିଲା ବେଳକୁ ସିଏ କଣ କରୁଛନ୍ତି ନା ଗାଁକୁ ଲୁଣ୍ଠନ, ମାକୁ ଧର୍ଷଣ। ଇଏ ହଉଛନ୍ତି ନବୀନ ସତ୍ୟରେ କହିଲେ। ଏବଂ ଆଜି କଣ ନ ହଉ, ଏଠି ମା ମାନେ ବସିଛନ୍ତି, ମତେ କହିଲା ବେଳକୁ ବଡ଼ କୋହଳ। ଇଏ ଶାସନରେ ଆଇନ ଏଇ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପୁଅ ଝିଅକୁ ମାଗଣା ଶିକ୍ଷା ଦେବାକୁ। ନବୀନ ପଟ୍ଟନାୟକ ସରକାର ରାଜକନିକାରେ ଗୋଟେ 4 ବର୍ଷର ଝିଅକୁ ପାପିଷ୍ଠ ମାନେ ମଦ ପିଇକରି ତାକୁ ମଧ୍ୟ ଦୁଷ୍କର୍ମ କଲେ। କେନ୍ଦୁଲି ଘଟଣା ଜାଣିଛନ୍ତି। ଆଦିବାସୀ ଝିଅଟିଏ 14 ବର୍ଷ, ମାଟ୍ରିକ ପରୀକ୍ଷା ଦବନି, ତାର ସାର୍ଟିଫିକେଟ ନେଇଯାଇଥିଲା ତହସିଲ ପାଖକୁ। ସାର୍ଟିଫିକେଟ ନେଇକରି ଆସିବାକୁ ବାଟରୁ ତାକୁ 3 ଜଣ ଯବାନ, ଯେଉଁମାନେ ମାଓବାଦୀ ଦମନ କରିବାକୁ ଅଛନ୍ତି, କନେଷ୍ଟବଳ, ବାଟରୁ ତାକୁ ଟେକି ନେଇ ଗଣଧର୍ଷଣ କରି କ୍ଷତ ବିକ୍ଷତ ରକ୍ତାକ୍ତ କରି ଫିଙ୍ଗି ଦେଇ ଚାଲିଗଲେ। ସିଏ ଭିତରେ କାନ୍ଦି କାନ୍ଦି ଘୁଷୁରି ଘୁଷୁରି ଆସିକି ତା ଘରେ ପହଞ୍ଚିଲା। ସେଠି ହାଲର ପଡ଼ିଲା, ତା ମା ମୁଣ୍ଡ ବାଡ଼େଇ କାନ୍ଦିଲା। ଏବଂ ସେଇଦିନ ସେଠି ଯୋଉ ପୋଲିସ କମାଣ୍ଡର ଅଛି, ସେ ଖବରକାଗଜକୁ ଡାକି କହିଲେ, ଆମ ଯବାନ ମାନେ ସାଡ଼କୁ ଯାଇନାହାନ୍ତି। କିନ୍ତୁ ସେ ଝିଅର ଅବସ୍ଥା ଏଭଳି ହେଲା, ତାକୁ କଟକ ମେଡିକାଲକୁ ପଠାହେଲା। ଡାକ୍ତର ଚିକିତ୍ସା କଲା ପରେ କିଛି ପରିମାଣରେ ଭଲ ହେଲା। ଡାକ୍ତରକୁ କୁହାଗଲା, ତମେ କୁହ ତାକୁ ଧର୍ଷଣ ହେଇନାହିଁ। ସେତେବେଳେ ମୁଁ ମନ୍ତ୍ରୀ ଥିଲି, ମୁଁ ପଚାରିଲି, ଯଦି ତାକୁ ଧର୍ଷଣ ହେଇନାହିଁ ତାହେଲେ ଡାକ୍ତର କଣ ଚିକିତ୍ସା କରୁଥିଲେ କଣ? ସେ ଝିଅ ତା ପୋଷାକ ପଠେଇଲେ ଲାବୋରେଟୋରୀ, ପୋଷାକରୁ ଆସିଲା ତାକୁ ଦୁଇ ତିନି ଜଣ ଧର୍ଷଣ କରିଛନ୍ତି। ସରକାରଙ୍କ ତରଫରୁ ନୂଆ ପୋଷାକ କିଣା ହେଲା, ଆଉ ଗୋଟେ ଲାବୋରେଟୋରୀ ପଠା ହେଲା, ସେଠୁ ଆସିଲା କିଛି କେହି ଧର୍ଷଣ କରିନାହାନ୍ତି। ସେଠୁ କହିଲେ ଧର୍ଷଣ ହେଇନାହିଁ। ସେ ଝିଅଟି ସାମାଜିକ ଲଜ୍ଜା, ଯନ୍ତ୍ରଣା, ଆତ୍ମସଂଖ୍ୟା ସହ୍ୟ ନ କରିପାରି ନିର୍ମମ ଭାବରେ ଆତ୍ମହତ୍ୟା କଲେ। ଆପଣମାନେ ଶୁଣିନାହାନ୍ତି? ସେ ହେଲା ଆଦିବାସୀ ଝିଅ। ପିପିଲି ପାଖରେ ବେବିନା, ରାଜଧାନୀକୁ ଲାଗିଛି ମାତ୍ର 18 କିଲୋମିଟର। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ନିର୍ବାଚନ ମଣ୍ଡଳୀ। ସେଇ 14 ବର୍ଷର ଝିଅ ବେବିନାକୁ ସେମିତି ଦୁଷ୍ଟମାନେ, ପାପିଷ୍ଟମାନେ ତାକୁ ଧର୍ଷଣ କଲେ ଏବଂ ହତ୍ୟା କଲେ। ପୋଲିସ ତତ୍କ୍ଷଣାତ ମକଦ୍ଦମା କଲା। ଦୁଇ ଜଣ ପାପିଷ୍ଟ ଯିଏ ଏଭଳି କାମ କରିଛନ୍ତି ସନ୍ଦେହ କରି ତାକୁ ଗିରଫ କରି ଜେଲକୁ ପଠେଇଲା। ନବୀନ ବାବୁ କହିଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କର। କ୍ରାଇମବ୍ରାଞ୍ଚର ଡିଆଇଜି କହିଲେ, ତେବେ ତଦନ୍ତ ରିପୋର୍ଟରେ ଏମିତି କିଛି ଲେଖ ନାହିଁ। ସେ ଏମିତି ରିପୋର୍ଟ ଦେଲା, କୋର୍ଟରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ନିର୍ଦ୍ଦୋଷରେ ଖଲାସ ହେଲେ ଯେମିତି ନିର୍ବାଚନ ମଣ୍ଡଳ ବିଧାୟକ ମନ୍ତ୍ରୀ ପ୍ରଦୀପ ମହାରଥୀ କଣ କହିଲେ? କହିଲେ ଯାହା ହଉ ବେବିନାକୁ ନ୍ୟାୟ ମିଳିଗଲା। ଏଠି ଥୁଆମୂଳ ରାମପୁର ଶ୍ରୀନିଶା ଗାଁ କନ୍ୟାଶ୍ରମ ଝିଅମାନଙ୍କୁ ଯୋଉଭଳି ଭାବରେ ଯୌନ ନିର୍ଯାତନା ଦିଆଯାଉଛି, କୌଣସି ଇତିହାସରେ ଦେଖାଦେବି କେହି ସହିବ ନାହିଁ। ମା ମାନେ, ଆମ ଓଡ଼ିଆ ସମାଜରେ, ଆମର ପରମ୍ପରାରେ ଆମର ମା ଭଉଣୀମାନଙ୍କର ସମ୍ପଦ କଣ? ବଡ଼ ସମ୍ପଦ କଣ? Bank balance? ଆମର ମା ଭଉଣୀଙ୍କର ସର୍ବଶ୍ରେଷ୍ଠ ସମ୍ପଦ। ସରକାରରେ ଯେତେବେଳେ ମା ଭଉଣୀମାନଙ୍କର ଇଜ୍ଜତକୁ ଲୁଣ୍ଠନ କରାଯାଉଛି, ପରେ ମା ମାନେ ଶପଥ ନେଇକି ସଂକଳ୍ପ ନେଇକି ନବୀନ ପଟ୍ଟନାୟକ ଖଣ୍ଡେ ଭୋଟ ଦେବା ନାହିଁ। ତାପରେ ଆସିବା ଆମର ଗୋଟେ ରାଜ୍ୟ, ଏକ ତୃତୀୟାଂଶ ଜନସାଧାରଣ ହେଉଛନ୍ତି ଆଦିବାସୀ। ଆଜି ଓଡ଼ିଶାରେ ଯଦି ଜନସଂଖ୍ୟା ହେଉଛି 4 କୋଟି 20 ଲକ୍ଷ, ଆଦିବାସୀଙ୍କ ସଂଖ୍ୟା ହେଉଛି 1 କୋଟି 5 ଲକ୍ଷ। ବଣ ଜଙ୍ଗଲରେ ରହନ୍ତି। 1980 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଜଙ୍ଗଲ ସଂରକ୍ଷଣ ଆଇନ କଲେ। ସେତେବେଳେ ଆମ ରାଜ୍ୟରୁ 42,000 ହେକ୍ଟର ଜଙ୍ଗଲ ରିଜର୍ଭ ଫରେଷ୍ଟ ହେଇଗଲା। ହଜାର ହଜାର ବର୍ଷ ଧରି ଯୋଉ ଆଦିବାସୀମାନେ ସେଠି ରହି ଆସୁଥିଲେ, ଯୋଉମାନଙ୍କ ନାଁରେ ଖାତା ଖତିଆନ ନଥିଲା, ଯୋଉମାନେ ପାହାଡ଼ ଉପରେ ତଳିରେ ଘର କରୁଥିଲେ, ପୋଡୁ ଚାଷ କରୁଥିଲେ, କାଠ କାଟି କାଟି ଜନପଦରେ ବିକ୍ରି କରୁଥିଲେ, ଜୀବନ ଯାପନ କରୁଥିଲେ, ତାଙ୍କର ଖାତା ଖତିଆନ ନାଁ ନଥିଲା। ସେ ପ୍ରକୃତିର ସନ୍ତାନ। ସେମାନେ ଉଦ୍ବାସ୍ତୁ ହେଇଗଲେ। ଆଜିକି 38 ବର୍ଷ ହେଇଗଲା, ସେ 15 ଲକ୍ଷ ଆଦିବାସୀ ପରିବାର କୋଉଠି ରହୁଛନ୍ତି, କଣ ଖାଉଛନ୍ତି, ତାକୁ ବୁଝିବାକୁ ନାରାଜ। ଆଦିବାସୀ ମାନେ ଏଇଭଳି ଭାବରେ ଦୁଃଖରେ ଅଛନ୍ତି। ତାପରେ ଆସିବା ଆମ ରାଜ୍ୟ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଆଜି ସାରା ବିଶ୍ୱ ପୃଥିବୀ ସ୍ୱୀକାର କରୁଛି ଧାନର ଜନ୍ମସ୍ଥାନ ହେଉଛି ଓଡ଼ିଶା। ଯେତେବେଳେ ଦୁନିଆରେ କୋଉଠି ଧାନ ଚାଷ ହଉନଥିଲା, ପ୍ରଥମେ ଓଡ଼ିଶାରେ ହେଲା। କିଏ କଲେ? ସେଇ ଆମର ପୂର୍ବପୁରୁଷ ଆଦିବାସୀ ମାନେ। କୋରାପୁଟର ଜୟପୁର ପାଖରେ ଗୋଟେ ଧାନ ଗଛ ପାଇଲେ, ଧାନ କେଦାଟା ହାତେ ଲମ୍ବ, ହଳଦିଆ ପଡ଼ିଛି, କହୁଁ ବଡ଼ ତାକୁ ମଳିଲେ, ତା ଚୋପା ଛାଡ଼ିଲେ ଖାଇଲେ ଭଲ ଲାଗିଲା। କହିଲେ ଆରେ ଇଏ ତ ଭଲ ଖାଦ୍ୟ, ଖାଇବା ପାଇଁ ପୋଡୁ ଚାଷ ଆରମ୍ଭ କଲେ। ସେଟା ପୃଥିବୀରେ କୋଉ ଜାଗାରେ ଧାନ ଚାଷ ହଉନଥିଲା। ଏବଂ ସେଇ ଆଦିବାସୀ ମାନେ ଆମକୁ ବୃତ୍ତି ଦେଲେ ଚାଷ ଏବଂ ସଂସ୍କୃତି ଦେଲେ ଜଗନ୍ନାଥ ସଂସ୍କୃତି। କାହିଁକି ନା ଅକ୍ଷୟ ତୃତୀୟା ଦିନ ଧାନ ବୁଣିଲେ, ସକାଳ ଓଳି ଉପରବେଳାକୁ କୁଢ଼ାଣି କାନ୍ଧରେ ପକେଇ ଜଙ୍ଗଲକୁ ଗଲେ, ଫାଶୀ କାଠ ଆଣିଲେ, ଜଗନ୍ନାଥଙ୍କ ରଥରେ ଲାଗିବ। ସେଇଥିପାଇଁ ଆମକୁ ସେ ଦେଲେ, ଆମକୁ ବୃତ୍ତି ଦେଲେ ଚାଷ କର ଏବଂ ସଂସ୍କୃତି ଦେଲେ ଜଗନ୍ନାଥ ସଂସ୍କୃତି। 12 ମାସରେ 13 ପର୍ବ କେବଳ ଓଡ଼ିଶାରେ ହୁଏ, ଆଉ କୋଉଠି ହୁଏନି। କେବଳ ଓଡ଼ିଶାରେ 12 ମାସରେ 13 ପର୍ବ। ଆମର ଚାଷ, ଆମର ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଠାକୁର ନେଇକରି 12 ମାସରେ 13 ପର୍ବ। ଆଜି ସେ ପର୍ବରେ କଣ ହେଲା? ସେଥିପାଇଁ କୁହାଯାଏ ଓଡ଼ିଶାରେ ଆଦିବାସୀ କେବେ ଭିକ ମାଗେ ନାହିଁ। କୋଉଠି ଦେଖିଛନ୍ତି ଆଦିବାସୀ ଭିକ ମାଗିବା? ନାହିଁ। ଉପାସ ରହିବେ, ଝରଣା ପାଣି ବି ମରିବ ସିନା, ହାତ ପକେଇ ସେ ଭିକ ମାଗିବେ ନାହିଁ। ଏଇ ସ୍ୱାଭିମାନୀ ଜଗତ ହଉଛି ଆଦିବାସୀ। ଆଚ୍ଛା, ଆଦିବାସୀର ଅବସ୍ଥା କଣ? ସେଇମାନେ ପରମ୍ପରା ଶୁରୁ କଲେ। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରେ ନାହିଁ। ଆଜି ଡଜନ ଡଜନ ଚାଷୀ ଦିନ ଦି ପରେ ଆତ୍ମହତ୍ୟା କରୁଛନ୍ତି। ଆପଣଙ୍କର ଅଞ୍ଚଳରେ ହଉନି ଏ କଥା? କାହିଁ ହଉଛି? ଓଡ଼ିଶା ସରକାରଙ୍କ ପାଖରେ ଯାହାର ଜମି ଅଛି, ସେ ଯାହା ନାଁରେ ଜମି ଅଛି ସେ ଚାଷୀ, ସେ ଚାଷ କରେ ନା। ଯାହାର ଜମି ନାହିଁ ସେ ଚାଷ କରୁଛି, ତା ନାଁ ଖାତା ଖତିଆନରେ ଉଠେ ନା, ସେ ଭାଗ ଚାଷୀ। ସେ ସାର ପାଏ ନା, ବିହନ ପାଏ ନା, ଋଣ ପାଏ ନା, ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅନୁକମ୍ପା ପାଏ ନାହିଁ। ନିଏ କିଏ? ଜମି ମାଲିକ। ଏବଂ ଜମି ମାଲିକର ଶୋଷଣରେ ସେ ଆତ୍ମହତ୍ୟା କରେ। ହଉନି ଅଞ୍ଚଳ ସେ ବୃନ୍ଦାବନ ଜେନା ନା କଣ, 16 ଏକର 5 ଡିସମିଲ ଜମି ସେ ଭାଗ ଚାଷ କରୁଥିଲା ଆପଣଙ୍କର ବରଗଡ଼ ଜିଲ୍ଲାରେ। ତାର ନିଜର ରହିବାକୁ ଘର ଦିଅ ନାହିଁ, ସରକାରୀ ଜମିରେ ଘର କରିଛି, କିନ୍ତୁ 16 ଏକର ଜମି ପୋକ ଲାଗିଗଲା, ସେ ଆତ୍ମହତ୍ୟା କଲା। କେତେ ଗଣ୍ଡଗୋଳ ହେଲା। ଏବଂ 16 ଏକର ଜମି ଚାଷ କରିଛି, ସେ ବ୍ୟାଙ୍କରୁ ଲୋନ ନେଇନି, କୋଅପରେଟିଭ ବ୍ୟାଙ୍କରୁ ଲୋନ ନେଇନି, କାରଣ ସେ ଭାଗ ଚାଷୀ। ସେ ଜମି ମାଲିକଠୁ ମହାଜନଠୁ ଋଣ ନେଇକି 48% ସୁଧରେ ସେ ଶୋଷଣ ସେ ସହିପାରିଲାନି, ସେ ଆତ୍ମହତ୍ୟା କଲା। ଏଇ ସରକାର ଇଏ ଗଲା ଚାଷୀମାନଙ୍କ ଅବସ୍ଥା। ଆଜି ଧାନ ମଣ୍ଡିରେ ସରକାର କରିଛନ୍ତି ସପୋର୍ଟ ପ୍ରାଇସ୍ 1750 ଟଙ୍କା, ଚାଷୀ କେତେ ଟଙ୍କାରେ ବିକୁଛନ୍ତି? ମିଲର ମାନଙ୍କ ଦଲାଲ ମାନେ 1200 1300 ଟଙ୍କାରେ ଚାଷୀ ଧାନ କିଣି ନେଇକରି ସେ ଚାଷୀ ନାଁରେ ପୁଣି 1750 ଟଙ୍କା ପର୍ଯ୍ୟନ୍ତ ଧାନ ବିକ୍ରି କରୁଛନ୍ତି। ମନ ଇଚ୍ଛା ମଣ୍ଡିରେ ବସ୍ତା ପିଛା 5 କିଲୋ 7 କିଲୋ ସୁତାରି ଗାଡ଼ି ଦେଉଛନ୍ତି। ଲକ୍ଷ ଲକ୍ଷ ବସ୍ତା ଧାନ ମଣ୍ଡିରେ ପଡ଼ିଛି, ଯେ ମଣ୍ଡିରୁ ଧାନ ଉଠୁନି। ଚାଷୀ ଆଜି କି ହାହାକାର ହଉଛି? ତେଣୁ ଚାଷୀମାନଙ୍କର ଅବସ୍ଥା ଏଇଆ। ମହିଳାମାନଙ୍କର ଅବସ୍ଥା କହିଲି, ଆଦିବାସୀମାନଙ୍କର ଅବସ୍ଥା କହିଲି, ବାକି ରହିଲେ କିଏ? ସରକାର ତିନିଟା ଆଇନ କରିଛନ୍ତି ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତରେ। ଆମ ଦେଶରେ 33,000 ଆଇନ ହେଇଛି। ପ୍ରତି ଆଇନରେ ଲେଖା ହେଇଛି ଆଇନ ଆଖିରେ ସମସ୍ତେ ସମାନ। କେବେ ସମାନ ହୁଅନ୍ତି? ସେଇ ଶୋଷଣ କଷଣ ତାକୁ ରକ୍ଷା ପାଇବେ ବିଳମ୍ବରେ ହେଲେ ମଧ୍ୟ ତିନୋଟି ଆଇନ ହେଇକରି ସାଧାରଣ ଲୋକକୁ ମୌଳିକ ଅଧିକାର ଦିଆଯାଇଛି। ସେଠି କଣ? ସୂଚନା ଅଧିକାର ଆଇନ, ଜାଣିବାର ଅଧିକାର। ଗାଁର ଗୋଟେ ସାଧାରଣ ମୂଲିଆ ଯଦି ବ୍ଲକ ଅଫିସରେ ପହଞ୍ଚି ମାଗିବ ବିଡିଓକୁ ଯେ ଆମ ଗାଁର କେତେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କାହାକୁ ଦେଇଛ, ଏନ୍ଆରଜିଏରେ କେତେ ଲୋକ ମଜୁରୀ ଦେଇଛ, ମତେ ହିସାବ ଦିଅ, ବିଡିଓ ତମକୁ ବାଧ୍ୟ ମ୍ୟାନେଜରକୁ ଯିବ। ଏଟା ସୂଚନା ଅଧିକାର ଆଇନ। କିନ୍ତୁ ଓଡ଼ିଶାରେ ସେ ଆଇନ କାମ ଦିଏନି, ଓଡ଼ିଶା ସରକାର ତାକୁ କାମରେ ଲଗାଉନା। ଦ୍ୱିତୀୟ ଆସିଲା ଶିକ୍ଷା ଅଧିକାର ଆଇନ। 14 ବର୍ଷ ବୟସ ପର୍ଯ୍ୟନ୍ତ ପୁଅ ଝିଅମାନେ ମାଗଣା ଶିକ୍ଷା ପାଇବେ। ସରକାର ମାଗଣା ଶିକ୍ଷା ଦେବାକୁ ବାଧ୍ୟ। ଏଠି ସରକାର ଦଉଛନ୍ତି। ସ୍କୁଲରେ ମାଷ୍ଟର ନାହାନ୍ତି, ପାଠ ପଢା ହଉନି, ସ୍କୁଲ ଘର ନାହିଁ। 1,26,000 ଶିକ୍ଷକ ଖାଲି ପଡ଼ିଛି, କେହି ସେଠି ଶିକ୍ଷକ ନାହାନ୍ତି। ପିଲା ସେଠି କେମିତି ପାଠ ପଢିବେ? ଯୌନ ପିପାସାର ଶିକ୍ଷା କେବେ କଥା। 100 ଦିନ ତାକୁ ସରକାର ମଜୁରୀ 5,000 କୋଟି ଟଙ୍କା ସରକାର ବର୍ଷକୁ ଦଉଛନ୍ତି 10,000 ଟଙ୍କା। ତ ଆମ ରାଜ୍ୟରେ ଯଦି 10 ଲକ୍ଷ ଥାନ୍ତି ଜବ୍ କାର୍ଡ ହୋଲ୍ଡର, 10,000 ଗୁଣନ 10,000 କେତେ ହେଲା? ସେତିକି ଟଙ୍କା ଥୁଆ ହେଇଛି। ସେ ଟଙ୍କାକୁ ଗରିବ ଲୋକକୁ କାମ ଦିଆହବ ନାହିଁ।
ମେସିନ୍ ଲଗାଇକରି ଠିକାଦାରଙ୍କ ଜରିଆରେ ବିଡିଓ ମାନେ ଏବଂ ଶାସକ ଦଳ ପିଲାକୁ ମଧ୍ୟାହ୍ନ ଡାଲି ନ କିଣିକରି। କିନ୍ତୁ ସିଏ କହିଲା, ସାର୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମତେ ଲେଖି ଦେଇଛନ୍ତି ଯେ ଡାଲି କିଣାରେ ତମେ ହସ୍ତ କରିବେ, କଲେକ୍ଟର ମାନେ କରିବେ। ଭିଜିଲାନ୍ସ ଏନକ୍ୱାରି ହେଲା, 12 ମସିହାରେ ରିପୋର୍ଟ ଆସିଲା। ଯୋଉ କଲେକ୍ଟର ମାନେ ସଂଶ୍ଳିଷ୍ଟ ଥିଲେ, ସେ ବର୍ତ୍ତମାନ ଓଡ଼ିଶା ସେକ୍ରେଟାରୀ ସବୁ ବଡ଼ ବଡ଼ ପଦବୀରେ ଅଛନ୍ତି। ତା ଭିତରୁ ଜଣେ ହଉଛି ପାଣ୍ଡିଆନ। ତାକୁ ଧରିବେ। ଆଜି ଶାସନ ନାହିଁ, ଗାଁର ଲୋକ ନ୍ୟାୟ ପାଉନାହାନ୍ତି। ଖଣି ଦୁର୍ନୀତି ବିଜୁ ପଟ୍ଟନାୟକ ଥିଲାବେଳେ କେନ୍ଦ୍ର ସରକାର ଆହ୍ୱାନ କଲେ, କହିଲେ ମୋ ରାଜ୍ୟରେ ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଯେତିକି ପ୍ରାକୃତିକ ସମ୍ପଦ ରହିଛି, ଭାରତ ବର୍ଷର କୌଣସି ରାଜ୍ୟରେ ନାହିଁ। ପ୍ରାକୃତିକ ସମ୍ପଦରେ ମୋ ରାଜ୍ୟ ହେଉଛି ଭାରତ ବର୍ଷର ସବୁଠୁ ଧନୀ ରାଜ୍ୟ। ମୋ ଲୋକ ଗରିବ ରହିବେ କାହିଁ? ଅନାହାରରେ ମରିବେ କାହିଁ? ଚାଷୀଙ୍କ ପାଇଁ ବେକାର ବୁଲିବ କାହିଁ? ହେ କେନ୍ଦ୍ର ସରକାର, ତମେ ସାହାଯ୍ୟ କର। ହେଇନଥିଲା। ଏବେ 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଜଙ୍ଗଲ ଅଧିକାର ଆଇନ କଲେ। ନବୀନ ପଟ୍ଟନାୟକ କହୁଛନ୍ତି 3,85,000 ଆଦିବାସୀ ଭୂମିହୀନ ଆଦିବାସୀ ପରିବାରକୁ ଆମେ ଜମି ଦେଇଛୁ, 3000 ମଧ୍ୟ ଡିମାର୍କେସନ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମିତି କରୁଛନ୍ତି। ଇଏ ହେଉଛି ଶାସନ। ଖଣି ଦୁର୍ନୀତି ଅଭିଯୋଗ ହେଲା, ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ ଶାହ କମିଶନ ବସାଇଲେ। ଶାହ କମିଶନ ରିପୋର୍ଟ ଦେଇଛି ଓଡ଼ିଶାରେ ଖଣି ଦୁର୍ନୀତି 1 ଲକ୍ଷ କୋଟି ଟଙ୍କା। ଇଏ କାହିଁକି ଗୋଟେ ଚିଟ୍ ଫଣ୍ଡ କଥା। ଆଜି 20 ଲକ୍ଷ ଲୋକ, ଗରିବ ଲୋକ ଚିଟ୍ ଫଣ୍ଡ ଟଙ୍କା ଦେଇଛନ୍ତି 40,000 କୋଟି। ତାକୁ ଦୁର୍ନୀତିଗ୍ରସ୍ତ ଲୋକମାନେ ଖାଇଗଲେ, ସେ ଜମାକାରୀ ମାନେ ପଇସା ପାଇଲେ ନାହିଁ। ଏ ଖବର ବାହାରକୁ ଆସିଲା। ମୁଖ୍ୟମନ୍ତ୍ରୀ ବାହାରକୁ ଦେଖେଇକି କହିଲେ ଯେ ମୁଁ କର୍ପସ ଫଣ୍ଡ କରୁଛି, ତାଙ୍କୁ ପଇସା ଫେରେଇ ଦେବି। ପଇସା ଫେରିଲେ। ଏବଂ ସିବିଆଇ ରିପୋର୍ଟରୁ ଯାହା ଆସୁଛି, ବିଜୁ ଜନତା ଦଳର ନେତା, ବିଧାୟକ, ମନ୍ତ୍ରୀ 37 ଜଣ ପ୍ରାୟ 5,000 କୋଟି ଟଙ୍କା ଚିଟ୍ ଫଣ୍ଡ ନେଇଛନ୍ତି। ସେ ମନ୍ତ୍ରୀ ହେଇକିରି ବସିଛନ୍ତି, ତାଙ୍କର ଆଦାୟ ହଉନି। ଆଜି 20 ଲକ୍ଷ ଗରିବ ଲୋକ ଗାଁ ଗଣ୍ଡା ଯେ ଟଙ୍କା ଦଉଛନ୍ତି, ଆଖିରୁ ଲୁହ ଗଳଉଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଇଏ ନବୀନ ପଟ୍ଟନାୟକ କଣ କରୁଛି? ପାଣି ଦୁର୍ନୀତି ଆମ ରାଜ୍ୟରେ ହୀରାକୁଦ ବନ୍ଧ ତଳକୁ ବଙ୍ଗୋପସାଗର ପର୍ଯ୍ୟନ୍ତ ବର୍ଷକୁ ବର୍ଷା ହଉଛି 1482 ମିଲିମିଟର ବର୍ଷା। ସେଥିରୁ ଯେତିକି ପାଣି ମିଳୁଛି ତାର 70 ଭାଗ ପାଣି ସମୁଦ୍ର ଯାଉଛି, କୋଉଠି ବ୍ୟବହାର ହଉନି। ଅଥଚ ନବୀନ ପଟ୍ଟନାୟକ କହିଲେ ଛତିଶଗଡ଼ ସହିତ ବିବାଦ କରିକିରି, ଏ ବିଜୁ ଜନତା ଦଳର କର୍ମୀମାନେ, ମା ମାନେ, ଭଉଣୀମାନେ କଳସୀରେ ପାଣି ନେଇ ମହାନଦୀରେ ପକାଇ, ସେଥିରେ ପ୍ରତିକାର 18 ବର୍ଷ ଭିତରେ ଗୋଟିଏ ବାଲାନ୍ସ କଲେ ନାହିଁ। ଆଜି ବିଲକୁ ପାଣି ନାହିଁ, ଚାଷୀ ହାହାକାର କରୁଛନ୍ତି। ବିଜେପୁର ଆସିଲେ ମୁଖ୍ୟମନ୍ତ୍ରୀ, ମୁଁ ଯେତିକି ଜାଣିଛି, ଉପନିର୍ବାଚନ କଣ କହିଛନ୍ତି? ଆମର ହୀରାକୁଦ ବନ୍ଧ ହେଲା, ଚିଫ୍ ଇଞ୍ଜିନିୟର ଥିଲେ, ସରିଗଲାଣି, ଡକ୍ଟର ଏନ୍ ଖୋସଲା। ସେ ବରଗଡ଼ ମେନ୍ କେନାଲରୁ ଏମିତି ଡିଜାଇନ କରିଛନ୍ତି, ସେ କେନାଲ ତାର ଆୟକଟରୁ ପାଣି ଦେଇ ସାରିଲେ ମଧ୍ୟ ତା ଦେହରେ 900 କ୍ୟୁସେକ ପାଣି ରହିପାରିବ। ଯେହେତୁ ଉଞ୍ଚା ଜାଗା ପଡୁଛି, ବିଜେତଳା, ବରପାଲି ଏବଂ ଆଉ ଗୋଟେ ବଡ଼ କଣ ଯାଇଥିଲେ, ସେତିକି ଭୂତରେ ନେଇକିରି ପାଣିଟା ଦିଆହବ। ସେଥିରେ ମୁଖ୍ୟମନ୍ତ୍ରୀ ଆସି ଶୁଭ ଦେଇଦେଲେ, ବଡ଼ ବଡ଼ କଥା କହିଲେ, କାମ ହେଲାନି। ମୁଖ୍ୟମନ୍ତ୍ରୀ ଯେତେ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପ୍ରତିଶ୍ରୁତି ପାଳନ କରିଛନ୍ତି କି ଏପର୍ଯ୍ୟନ୍ତ?
ଏ ମିଛୁଆ ରଧୁଆ ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ଜଣେ ୟୁନାଇଟେଡ ଜନତା ପାର୍ଟିର ନେତା ଭାରତର ମତେ ଟେଲିଫୋନ କଲେ ଯେ ଡକ୍ଟର ରାଉତ, ଆପଣ ଆମ ଦଳର ଦାୟିତ୍ୱ ନେବେ ଓଡ଼ିଶାରେ। ମୁଁ ନାହିଁ କଲି। କହିଲେ, ଆପଣ ବିଶ୍ୱାସ କରନ୍ତୁ ନା ନ କରନ୍ତୁ, Nabin has looted 1 lakh crore from Odisha. ବାପା ଯାହା କମେଇଥିଲେ ଓଡ଼ିଶା ପାଇଁ, ତାର 100 କୋଟି ଲକ୍ଷ କୋଟି ନେଇଗଲେ, ଓଡ଼ିଶା ଲୁଟ୍ କରିଥିଲେ। ଇଏ ସରକାରକୁ ସହିବାର ନାହିଁ। ଅପରପକ୍ଷରେ ଆଜି ଭାରତବର୍ଷର ଗୋଟେ ନୂଆ କଥା ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଓଡ଼ିଶାକୁ ଅବହେଳା କରୁନାହାନ୍ତି, ସମଗ୍ରତା ସହିତ ଅନେକ ଅନୁଦାନ ଦଉଛନ୍ତି। ଏଠି ରାଜ୍ୟ ସରକାର ତାକୁ ଖର୍ଚ୍ଚ କରୁନାହାନ୍ତି। ଯୋଉଠି ଖର୍ଚ୍ଚ କରୁଛନ୍ତି, ନିଜ ନାଁରେ ପ୍ରଚାର କରୁଛନ୍ତି। କାଳିଆ ଯୋଜନା ସବୁ ଚାଷୀଙ୍କ ଆକାଉଣ୍ଟରୁ 5000 ଟଙ୍କା ଯିବ। କାହା ଆକାଉଣ୍ଟରୁ ଯାଇ? ପ୍ରଥମ ଦଫାରେ ଯୋଉ ଦେଲେ, ମନ୍ତ୍ରୀ ବିକ୍ରମାର୍କଙ୍କର ଭାଇ ଆକାଉଣ୍ଟରୁ ଟଙ୍କା ଗଲା, ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇ ଆକାଉଣ୍ଟରୁ ଟଙ୍କା ଗଲା, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାପା ଆକାଉଣ୍ଟରୁ ଟଙ୍କା ଗଲା। ଗାଁରେ ଯେ ଚେମ ଭୋଇ, ସୁକୁଟି ବେଉଆ ଯେ ପର ଜମିରେ ଭାଗରେ ଚାଷ କରୁଛନ୍ତି, ଆଉ ଚାଷ ମଧ୍ୟ ସେ ପାଇଲେ କି? ଆଜି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ବସିଗଲା, 13,200 ଜଣ ଚାଷୀକୁ ନାଁ ଲେଖାଗଲା, କିନ୍ତୁ ଖାତାକୁ ଗଲା 41,000 ଚାଷୀ। ମାନେ ସେଇ 13,000 41,000 ହେଇଗଲେ। ଜଣ ଜଣଙ୍କ ନାଁ ତିନି ଥର ଚାରି ଥର ଲେଖା ହେଲା, ଦେଇଛନ୍ତି 28 କୋଟି ଟଙ୍କା ଖାଇଛନ୍ତି। ଇଏ ଚାଲିବ ଏ ରାଜ୍ୟରେ? ତେଣୁ ଏକୁ ସମାଧି ଦେବାକୁ କାହିଁ କହୁଛି ମୁଁ? ଆଜି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଓଡ଼ିଶା ବିକାଶ କ୍ଷେତ୍ରରେ ଅନୁଦାନ ଦେଉଛନ୍ତି, ନବୀନ ପଟ୍ଟନାୟକ ଖର୍ଚ୍ଚ କରୁନାହାନ୍ତି। ଯାହା ଖର୍ଚ୍ଚ କରୁଛନ୍ତି ନିଜ ନାଁରେ ପ୍ରଚାର କରିବାକୁ ନେଇକରି ଆତ୍ମସାତ କରୁଛନ୍ତି ତାଙ୍କର ନେତା, ମନ୍ତ୍ରୀ, କର୍ମୀ ଏବଂ ଠିକାଦାର ମାନେ। ଅପରପକ୍ଷରେ ଆମର ଶତ୍ରୁ ରାଷ୍ଟ୍ର ହେଉଛି ପାକିସ୍ତାନ। ବିନା କାରଣରେ ରାତି ଅଧରେ ଉଗ୍ରବାଦୀମାନଙ୍କୁ ପଠେଇକରି ଏମିତି ବିସ୍ଫୋରଣ କଲା, ଆମର 41 ଜଣ ଯବାନ ଶହୀଦ ହେଇଗଲେ। ବାଘ ଭଳିଆ କରିଥିଲେ ନରେନ୍ଦ୍ର ମୋଦି, କହିଲେ, ହେ ପାକିସ୍ତାନ ସରକାର, ତମେ ମୋର ଯବାନ ମାନଙ୍କୁ ଶହୀଦ କରିଛ, ମାରିଛ, ମୁଁ ୟାର ଜବାବ ଦେବି। ଜବାବ ଦେବି ବୋଲି 24 ଘଣ୍ଟା ଭିତରେ ବାୟୁସେନାକୁ ନିର୍ଦ୍ଦେଶ ଦେଲେ। ପାକିସ୍ତାନର 200 ଉଗ୍ରବାଦୀକୁ ସାଙ୍ଗେ ସାଙ୍ଗେ ମାରିଲେ, ତାଙ୍କର ଉଗ୍ରବାଦୀ ତାକୁ ସବୁ ଧ୍ୱଂସ କରିଦେଲେ। ଆଜି ସେଇଥିପାଇଁ କାଶ୍ମୀର ଠାରୁ କୁମାରିକା ଯାଏ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ପାଖକୁ ସମସ୍ତେ ହାତ ଟେକୁଛନ୍ତି, ଧନ୍ୟବାଦ ଦଉଛନ୍ତି, ପ୍ରଶଂସା କରୁଛନ୍ତି। କାରଣ ସମସ୍ତେ ଭାରତବର୍ଷର ସବୁ ଲୋକ ହଉଛନ୍ତି ଦେଶଭକ୍ତ। ବିଭିନ୍ନତା ଭିତରେ ଭାରତ ହଉଛି, ଏକତା ହଉଛି ଆମର ଆଦର୍ଶ। କିଏ ଯୋଉ ଦଳର ଅଛି ଚିନ୍ତା ନାହିଁ। ପ୍ରଧାନମନ୍ତ୍ରୀ ଦେଶ ରକ୍ଷା ପାଇଁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ କାମ କରୁଛନ୍ତି, ଆଜି ଭାରତୀୟ ବାହାର ଜାତି ପାଖରେ ସେ ନମସ୍କାର ହେଇଯାଇଛନ୍ତି। ଏବଂ ନବୀନ ପଟ୍ଟନାୟକ ଏଠି ଯାହା କରୁଛନ୍ତି ଭ୍ରଷ୍ଟାଚାର, କଂଗ୍ରେସ କହୁନାହିଁ, କଳ କଥା କହୁଛି। କିନ୍ତୁ ନରେନ୍ଦ୍ର ମୋଦି ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ନବୀନ ପଟ୍ଟନାୟକ, ସେ ମଧ୍ୟ ଲାଞ୍ଚୁଆ ସରକାର, ଚୋର ସରକାର, ପିଠି ସରକାର, ତୁମେ ଏଇଆ ଖାଇଛ। ତା ତଳକୁ ରାହା ଦେଇକରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଛନ୍ତି, ତମେ ଏଇ ସବୁ କାମ କରୁଛ, ତମେ ଇସ୍ତଫା ଦିଅ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଜ୍ଞାପନ କରିଛି ଯେ ଇଏ ସରକାରକୁ ବଦଳେଇ ପାରିବ ଭାରତୀୟ ଜନତା ପାର୍ଟି ଏବଂ ନୂଆ ସରକାର ଆସିବ, ପରିବର୍ତ୍ତନ ଆସିବ କେବଳ ଭାରତୀୟ ଜନତା ପାର୍ଟି ଦ୍ୱାରା। ସେଇଥିପାଇଁ ଆଜି ସମାବେଶକୁ ବିଜୟ ସଂକଳ୍ପ ଦିବସ ଭାବରେ ଆପଣମାନେ ପାଳନ କରନ୍ତୁ। ଏବଂ ଏବେ ଶୁଣା ହେଲାଣି କଣ ଯା ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ଲଢ଼ିବେ। କାହିଁ, ତମକୁ କଣ ସେଠି ଡର ମାଡୁଛି ହିଞ୍ଜିଳିରେ? ଏଠି ଉପନିର୍ବାଚନରେ ଯାହା ପ୍ରତିଶ୍ରୁତି ଲମ୍ବା ଲମ୍ବା ଦେଇଥିଲ, ଗୋଟିଏ ତ କାର୍ଯ୍ୟକାରୀ କରିନ। ଯଦି ସେ ଆସନ୍ତି, ତାକୁ ଭୋଟ ତ ଦବନି। ମା ମାନଙ୍କୁ ମୋର ଅନୁରୋଧ, ସେ ପାପାଚାରୀ ଯଦି ଆସେ, ସମସ୍ତଙ୍କ ଦୁଆର ମୁହଁରେ ଗୋଟେ ଛାଞ୍ଚୁଣି ମୁଠା କେବଳ ରଖିଦବ। ଆଉ ଅଧିକ କହିବି ନାହିଁ, ବିଳମ୍ବ ହେଇଗଲାଣି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ମଧ୍ୟ ଶୁଣିଛନ୍ତି। ସମୟ ଅତିକ୍ରାନ୍ତ, ଆମେ ହେଲିକପ୍ଟର ଯିବୁ। ତେଣୁ ଏତିକି କହୁଛି, ଆପଣମାନଙ୍କୁ ଧନ୍ୟବାଦ ଦଉଛି, ମା ମାନଙ୍କୁ ସଂକଳ୍ପ ଦେଇକରି ଯାଉଛି, ଯାହା କରିବ କର।
ଶଙ୍ଖ ଚିହ୍ନକୁ ଭୁଲ, ଦୁଆର ମୁହଁରେ ଛାଞ୍ଚୁଣି ରଖ, ଶଙ୍ଖ ଚଲାବାଲା ଆଇଲେ ତାକୁ ଛାଞ୍ଚୁଣି ସେ ଫେରିକି ଯାଅ। ଜନତା ପାର୍ଟିକି ଭୋଟ ଦିଅ, ଭାରତୀୟ ଜନତା ପାର୍ଟିକି ଭୋଟ ଦିଅ। ଆଉ କୃଷକ ଭାଇମାନେ, ଯେ ତମ ପେଟ ପାଟଣାକୁ ଚିହ୍ନିଲାନି ଯୋଉ ସରକାର, ସେ ସରକାରକୁ କର ବହିଷ୍କାର। ଯୁବକ ସାଥୀମାନେ, ଆଜି 45,000 ଯୁବକ ପାଠ ପଢିକି ଏମ୍ପ୍ଲୟମେଣ୍ଟ ନାଁ ରେଜିଷ୍ଟ୍ରି କରିଛନ୍ତି। 14 ମସିହାରୁ ଇଏ 18 ମସିହା ଭିତରେ ନବୀନ ପଟ୍ଟନାୟକ ଚାକିରି ଦେଇଛି 26,000। ଆରେ କହୁଛି ମୁଁ ନିଯୁକ୍ତି ଦେଇଦେବି। ଯୁବକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଜୁ ବାହିନୀ କରିଛି, ତାକୁ ପଇସା ଦଉଛି। ଆଜି ବିଜୁ ବାହିନୀ ନୁହଁ, ବିଜୁ ଗୁଣ୍ଡା ହେଇକରି ବିଜୁ ଜନତା ଦଳର ସେମାନେ ଯାହା କରୁଛନ୍ତି ଆପଣ ଜାଣନ୍ତି। ତେଣୁ ଯୁବକମାନେ ବିଭ୍ରାନ୍ତ ହୁଅ ନାହିଁ। ଏତିକି କହି ମୋର ଭାଷଣ ରଖୁଛି। ମୁଁ ଆଶା କରୁଛି ଇଏ ଦ୍ୱିପହରିଆ ଖରାବେଳେ ଆପଣମାନଙ୍କୁ ହାତ ଯୋଡ଼ିକରି ଅନୁରୋଧ କରିକି ଯାଉଛି, ଭାଇ ଯାହା କରିବ କର, ବିଜୁ ଜନତା ଦଳକୁ ଛାଡ଼, ଭାରତୀୟ ଜନତା ପାର୍ଟିକୁ ଆବୋରି ନିଅ, ତାକୁ ଭୋଟ ଦିଅ। ଦିଲ୍ଲୀରେ ସରକାର ହଉ, ଭୁବନେଶ୍ୱରରେ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ହଉ, ପରିବର୍ତ୍ତନ ଆସୁ। ଆମର ଦରକାର ମୋଦି ସରକାର, ଆମର ଦରକାର ନୂଆ ସରକାର। ଏତିକି କଥା କହିବେ, ଅନୁରୋଧ କରିବୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟ ଦାମୋଦର ରାଉତ ମହୋଦୟ। ନିଶ୍ଚିତ ଭାବରେ ରାଜ୍ୟ ସରକାର ବଦଳିବା ଦରକାର, ଫିର ଏକ ବାର ମୋଦି ସରକାର। ମୁଁ ବର୍ତ୍ତମାନ ଆମେ ଯାହାଙ୍କୁ ବହୁତ ସମୟ ଧରିକି ଅପେକ୍ଷା କରିଥିଲା, ଯେ ଭାରତୀୟ ଜନତା ପାର୍ଟିର ବିନ୍ଧାରୀ ମୁଇଁ କହିମି, ତାଙ୍କର ବହୁତ ଦିନରୁ ପାର୍ଟି ପାଇଁ, ରାଜ୍ୟ ପାଇଁ ଯେ ଅବିରାମ ଅବିରତ ଭାବରେ କାମ କରିକି ଆସୁଛନ୍ ଲୋକମାନଙ୍କ ସେବା କରବାର ଲାଗି ବୋଲିକରି, ମୁଇଁ ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଶ୍ରୀମାନ ବିଶ୍ୱଭୂଷଣ ହରିଶ୍ଚନ୍ଦନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ତାର ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଭାରତ ମାତାଙ୍କ ଜୟଗାନ କରିବା, ତାପରେ ବିଶ୍ୱ ଅନୁରୋଧ କରିବେ। ଭାରତ ମାତା କି! ଜୋର ସେ ଟିକେ, ଭାରତ ମାତା କି! ଭାରତ ମାତା କି!
ଜିଲ୍ଲା ସଭାପତି ଶ୍ରୀ ଅରୂପାନନ୍ଦ ସାହୁ, ପୂର୍ବତନ ବିଧାୟକ ଶ୍ରୀ ଅଶୋକ ପାଣିଗ୍ରାହୀ, ଶ୍ରୀ ପ୍ରବୀଣ ପାଣିଗ୍ରାହୀ, ଜିଲ୍ଲା ଉପାଧ୍ୟକ୍ଷ ସନତ ଗଡ଼ତିଆ, ସୁଭାଷ ଅଗ୍ରୱାଲ, ସୁରେଶ୍ୱର ଶତପଥୀ, ଶ୍ରୀ ମଦନ ଦୀପ, ଗୋବର୍ଦ୍ଧନ ଭୋଇ, ସୁଶାନ୍ତ ମିଶ୍ର, ଆଜିର ଅନ୍ୟତମ ରାଜନେତା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ଘରେ ଘରେ ପରିଚିତ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀ ଶ୍ରୀମତୀ ଅନୁ ଚୌଧୁରୀ, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ବନ୍ଧୁଗଣ, ଆଜି ଉପନିର୍ବାଚନ ପରେ ଏଠି ଆମେ ବିଜେପୁରରେ ଏକତ୍ରିତ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମା ମୁହାଁ ହେଇଛନ୍ତି, ଦକ୍ଷିଣ ମୁହାଁ ହେଇଥିଲେ। ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ନିର୍ବାଚିତ ହେଇକି ଆସୁଥିଲେ 2000 ମସିହାଠୁ। ଏବେ କଣ ଏମିତି ଅବସ୍ଥା ହେଲା ଯେ ସେ ଆସିକି ବିଜେପୁରରେ ଠିଆ ହେବା ପାଇଁ ପ୍ରସ୍ତୁତ ହେଇଗଲେ? ପଶ୍ଚିମ ମୁହାଁ ହେବାଟା କେତେ ହେଲେ ଭଲ ନୁହଁ। ପଶ୍ଚିମ ମୁହାଁ ଆପଣମାନେ ଜାଣିଛନ୍ତି, ସେଇଟା ହଉଛି ଅଶୁଭ ଲକ୍ଷଣ, କାରଣ ସେଇଟା ହଉଛି ବିଲୟର କଥା ଏବଂ ପଶ୍ଚିମରେ ସୂର୍ଯ୍ୟ ଅସ୍ତ ଯାଆନ୍ତି। ତେଣୁ ଅସ୍ତର ସମୟ ଯେତେବେଳେ ଆସିଯାଏ, ସେତେବେଳେ ଲୋକେ ପଶ୍ଚିମ ମୁହାଁ ହୁଏ। ମୁଖ୍ୟମନ୍ତ୍ରୀକି ପଶ୍ଚିମ ମୁହାଁ କରିକିରି ସେ ସୂର୍ଯ୍ୟକୁ ଅସ୍ତମିତ ଆପଣମାନେ କରିଦେବେ, ଏ ବିଶ୍ୱାସ ଭରସା ରଖିକିରି ଆଜି ଆମେ ଏଠି ଆସିକି ଆପଣଙ୍କୁ ଉଦ୍ବୋଧନ ଦେଉଛୁ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୁଦ୍ଧର ବିଗୁଲ ବାଜି ସାରିଲାଣି। ପାକିସ୍ତାନର ସନ୍ତ୍ରାସବାଦୀମାନେ ଯେତେବେଳେ ଆସିକି 40 ଜଣ ଯବାନଙ୍କୁ ଅତର୍କିତ ଭାବରେ ହତ୍ୟା କଲେ, ସମସ୍ତେ ଭାବିଥିଲେ ଯେ ଶାନ୍ତିର ବାର୍ତ୍ତା ପୁଣି ପ୍ରଚାର କରିବେ ଯୋଉ ଭାରତ ଯୋଉ ସରକାର ମାନିଥିଲେ। ନରେନ୍ଦ୍ର ମୋଦି ସେନାକୁ ପୁରାପୁରି ସ୍ୱାଧୀନତା ଦେଇଦେଲେ। ଇଟାର ଜବାବ ପଥରରେ ଦିଅ, ଗୁଳିର ଜବାବ ଗୁଳିରେ ଦିଅ, ସନ୍ତ୍ରାସବାଦକୁ ପୁରାପୁରି ଭାବରେ ଧୂଳିସାତ କରିଦିଅ।
ପାକିସ୍ତାନର ଦମ୍ଭ, ଗର୍ବ, ଅହମିକା ସବୁକୁ ଧୂଳିରେ ମିଶେଇଯିବ। ଆପଣ ଜାଣିଛନ୍ତି, 2 ଦିନ ଯାଇନି ଭାରତୀୟ ଆକାଶ ସେନା ପାକିସ୍ତାନର ସବୁ ଯେତେ ଥିଲା ତାଙ୍କର ବର୍ଡରରେ ସବୁ ଯୁଦ୍ଧର ଇନଷ୍ଟାଲେସନ ଯୋଉ ଥିଲା, ଘାଟି ଥିଲା, ତାପରେ ବୋମା ମାଡ଼ କରିକି ତା ଧୂଳିରେ ମିଶେଇଦେଲେ। ଶତାଧିକ ସୈନ୍ୟମାନେ ପାକିସ୍ତାନର ସନ୍ତ୍ରାସବାଦୀ ମାନେ ମରିଗଲେ। କିନ୍ତୁ ପାକିସ୍ତାନ ଗାଲୁ କରୁଛି ଯେ କିଛି ହେଇନି ଆମର। ତାଙ୍କ ସେନା ନାୟକ କହିଲେ ହଁ ହେଇଛି। ପୃଥିବୀ ସାରା ସମସ୍ତେ କହୁଛନ୍ତି ଯେ ଏତେ ମାଡ଼ ଖାଇବା ପରେ ବି ବୁଦ୍ଧି ଆସିନାହିଁ। ତେଣୁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ବିଜୟ ତ ଆରମ୍ଭ ହେଇଯାଇଛି। ନରେନ୍ଦ୍ର ମୋଦି ବିଜୟର ବିଗୁଲ ବଜେଇକି ଆଜି ଯୁଦ୍ଧ କ୍ଷେତ୍ରକୁ ଆସିଯାଇଛନ୍ତି। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଭାରତ ବର୍ଷରେ ଏକ ନୂଆ ଇତିହାସ ଆଜି ସୃଷ୍ଟି ହେଇଛି ଏବଂ ଏଇ ଯୋଉ ଜାଗା, ଏଇ ଯୋଉ ବିଜେପୁର ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ, ଏ ପଶ୍ଚିମ ଓଡ଼ିଶାକୁ ରାଜସ୍ୱ ମନ୍ତ୍ରୀ ଥିବା ଭାବରେ ମୁଁ ବାରମ୍ବାର ଆସିଛି। 2001, 2002, 2003, 2001ରେ ଯେତେବେଳେ ପ୍ରଚଣ୍ଡ ମରୁଡ଼ି ପଡ଼ିଥିଲା, ପୁରାପୁରି ପଶ୍ଚିମ ଓଡ଼ିଶାର ବହୁ ଅଞ୍ଚଳ ମୁଁ ବୁଲିଛି, ଫସଲ ପୁରାପୁରି ଭାବରେ ଉଜୁଡ଼ି ଯାଇଥାଏ। ମୋ ସହିତ ଶହ ଶହ ଲୋକ ଚାଲିଥାନ୍ତି। ମତେ ପ୍ରଶ୍ନ କରନ୍ତି, ଆମେ କେମିତି ବଞ୍ଚିବୁ? ମୁଁ କହିଲି, ଆପଣ ଯାହା କହିବେ ତାହା କରାହବ। ଆଜି ବି ମନେ ଥିବ, ଯୋଉମାନେ ପୁରୁଣା ଲୋକ ଅଛନ୍ତି, ଯେତେ ପୁରୁଣା ପୋଖରୀ ସବୁ ଯାକ ଖୋଳିଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ନୂଆ ପୋଖରୀ ଖୋଳା ହେଇଥିଲା, ଆଡ଼ିବନ୍ଧ ସବୁ କରାହେଇଥିଲା ଏବଂ ପୁରାପୁରି ଯୁଦ୍ଧକାଳୀନ ଭିତରେ ତାର ମୁକାବିଲା ଆମେ କରୁଛୁ। ନବୀନ ପଟ୍ଟନାୟକ ଆସିଲେ ଆପଣମାନେ ତାଙ୍କୁ ପଚାରିବେ, ହେ ମହାମାନ୍ୟ ମୁଖ୍ୟମନ୍ତ୍ରୀ, ପ୍ରିୟ ଓଡ଼ିଆ, ଆପଣ ଆସିଲେ ଏଠି ଗଙ୍ଗାଧର ମେହେରଙ୍କ ନାମରେ ଜଳ ପ୍ରକଳ୍ପ କଲେ ଏବଂ ସେ ଜଳ ପ୍ରକଳ୍ପ କୁଆଡ଼େ ଗଲା, କେତେ ବାଟ ଗଲା? ତାଙ୍କୁ ପଚାରିବେ, ଯେତେବେଳେ 1,80,000 ହେକ୍ଟର ଚାଷ ଜମି ଚକଡ଼ା ପୋକ ଖାଇକି ଛିନ୍ନଭିନ୍ନ କରିଦେଲା, ମରୁଡ଼ି ପଡ଼ିଲା, ପଶ୍ଚିମ ଓଡ଼ିଶାର ଲୋକେ ଆର୍ତ୍ତଚିତ୍କାର କଲେ, ବିଶେଷ ଭାବରେ ବରଗଡ଼ ଜିଲ୍ଲାରେ, ସେତେବେଳେ କଣ କରୁଥିଲ ତମେ? ସେତେବେଳେ ଆମେ କହିଥିଲୁ, ମୁଁ କହିଥିଲି ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମେ ତ ସେତେବେଳେ ଯାଇକରି ପହଞ୍ଚିଥିଲୁ ସେଠି। ଗୋଟେ କେନ୍ଦ୍ରମନ୍ତ୍ରୀ ଆସିଲା, ବୁଲିକି ଦେଖିଲା, ଯୋଉମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ଘରକୁ ଗଲା। ମୁଖ୍ୟମନ୍ତ୍ରୀ ଆସିଲେନି, ତାଙ୍କର ମନ୍ତ୍ରୀ କେହି ଆସିଲେନି। କାରଣ ତାଙ୍କୁ ଏତିକି କୁହାହେଲା ଯେ ଯାଇକି ଦେଖ ଲୋକେ କିଭଳି ଭୋକ ବିକଳରେ ଛଟପଟ ହଉଛନ୍ତି, ତାଙ୍କର ସର୍ବନାଶ ହେଇଯାଇଛି, ଫସଲ ଉଜୁଡ଼ିକି ଶୁଖିକି ଚାରି ଠିଆ ହେଇଛି, ଋଣ କରିକିରି ଲୋକ ସର୍ବସ୍ୱାନ୍ତ ହେଇଯାଇଛନ୍ତି। ତାଙ୍କର କିଛି ନିଦ ଭାଙ୍ଗିଲାନି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ତାଙ୍କୁ ସେଇ କଥା ପଚାରିବେ ଯେ ସେତେବେଳେ କୋଉଠି ଶୋଇଥିଲ, ଆଜି କଣ ପାଇଁ ଆସିଅଛି, ତାର ଜବାବ ଦିଅ। ଚାଷୀ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ଜିନିଷ। ଚାଷୀ ଆତ୍ମହତ୍ୟା ହେଲେ ଆମେ ବାରମ୍ବାର କହୁଛୁ ଯେ ସ୍ୱୀକାର କର ଚାଷୀ ଆତ୍ମହତ୍ୟା ହେଇଛି ବୋଲି। ଗୋଟେ ହୃଦୟହୀନ ସରକାର, ଯାହାକି ମଣିଷ ପଣିଆ ନାହିଁ, ମଣିଷ ପଣିଆ ନାହିଁ ଏ ମୁଖ୍ୟମନ୍ତ୍ରୀ ପାଖରେ, ହୃଦୟ ନାହିଁ। ଚାଷୀ ଘରେ ଯେତେବେଳେ ହାହାକାର ନିଆଁ ଜଳୁଛି, ତାକୁ ସେ ଦେଖି ବି ପାରୁନି। ତାକୁ ସେ କହିଲେ ଯେ ନାଇଁ, ଚାଷୀ ଆତ୍ମହତ୍ୟା କରୁନି। ତାଙ୍କର ଯେତେ କଲେକ୍ଟର ରିପୋର୍ଟ ଆସିଲା, ଚାଷୀ ଆତ୍ମହତ୍ୟା କରିନି, ମାନେ ତା ଫସଲ ଉଜୁଡ଼ି ଯାଇଛି, ସେ ଲକ୍ଷ ଲକ୍ଷ ଟଙ୍କା ଋଣଗ୍ରସ୍ତ ହେଇଛି, କିନ୍ତୁ ସେଥିପାଇଁ ସେ ଆତ୍ମହତ୍ୟା କରିନି। ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, କାଲି ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଭାରତ ବର୍ଷରେ ଆସିବ, ଓଡ଼ିଶାରେ ଆସିବ, ଚାଷୀ ଆତ୍ମହତ୍ୟାକୁ ଆମେ ସ୍ୱୀକୃତି ଦେବୁ ଏବଂ ଯୋଉ ଚାଷୀର ଘରେ ଆତ୍ମହତ୍ୟା ହେଇଛି ତା ପରିବାର ବେସାହାରା ହେଇଯାଇଛି, ତା ପିଲା ଯାଇକି ଦାଣ୍ଡରେ ଠିଆ ହେଲେ ଏବଂ ସେଥିପାଇଁ କ୍ଷତିପୂରଣ ଦିଆ କଥା ଆମେ ଯେତେ ବାରମ୍ବାର ଅନୁରୋଧ କରିଥିଲେ ସେ ତାକୁ ଶୁଣି ନାହାନ୍ତି। ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଚାଷୀ ପାଇଁ କହିଥିଲେ ପ୍ରାୟ ବରଗଡ଼ ମିଟିଂରେ ଯେ ବୋନସ 100 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ, ଦେଲେଣି ବୋନସ? ତାଙ୍କୁ ପଚାରେ, ହଜୁର ସାମୁ, ଆପଣ ବୋନସ ଦେବା ପାଇଁ କହିକି ଯାଇଥିଲେ ପ୍ରାୟ, ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ ଆପଣ ବୋନସ ଦେଇଛନ୍ତି? ଏବଂ ଚାଷୀର ଯୋଉ ସହାୟକ ମୂଲ୍ୟ କେନ୍ଦ୍ର ସରକାର କରିଛି 1750 ଟଙ୍କା କୁଇଣ୍ଟାଲ, କେତେ ଦଉଛନ୍ତି? ତାକୁ ବି ଦେଇପାରୁନାହାନ୍ତି। ସେ ଟଙ୍କା ପୁଣି ସେ କେନ୍ଦ୍ରରୁ ପାଇବେ, ତା ସତ୍ତ୍ୱେ ଦେଇ ପାରୁନାହାନ୍ତି। ଏବଂ ମଣ୍ଡି ପାଖରେ ହଜାର ହଜାର ବସ୍ତା ଧାନ ଧରିକିରି ଚାଷୀ ହାହାକାର କରୁଛି, ତା ପାଖରେ ଠିଆ ହେଇପାରୁନାହାନ୍ତି। ଜଳସେଚନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ହାତରେ 19 ବର୍ଷ ଧରିକିରି ଜଳସେଚନ ବିଭାଗ ଅଛି, କିନ୍ତୁ ଓଡ଼ିଶାରେ ଟିକେ ଇଞ୍ଚେ ଜମି ଅଧିକ ଜଳସେଚନ ହେଇପାରିନି। ଏଡ଼େ ବଡ଼ କର୍ମା ଲୋକ, ତାଙ୍କୁ ସେ ପ୍ରଶ୍ନ ପଚାରିବେ ଯେ ଆଜି ଯୋଉ ହାହାକାର କରିକିରି ସବୁ ଯୁବ ଶକ୍ତି, ଯୋଉମାନଙ୍କୁ ବାପା ମାନେ ପାଠ ପଢେଇକିରି, ପେଟର ଦାନା କାଟିକିରି, ଆଖିର ଲୁହ ଝରେଇକିରି ତାଙ୍କୁ ପାଠ ପଢିଛନ୍ତି, ମଣିଷ କରିଛନ୍ତି, ସେମାନେ ଆଜି ହାହାକାର କରିକି ସମଗ୍ର ରାଜ୍ୟରେ ବୁଲୁଛନ୍ତି। ଆଜି ତମେ ସ୍ୱୀକାର କରିଛ ମୁଖ୍ୟମନ୍ତ୍ରୀ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 22 ଲକ୍ଷ ଲୋକ ବେକାର ଲୋକ ନିଯୁକ୍ତ ହୋଇଛନ୍ତି। 22 ଲକ୍ଷ। ସରକାର କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି? ସେଇ ସରକାର ସ୍ୱୀକାର କରିଛନ୍ତି 26,000 ଅଛନ୍ତି। ମାନେ ଏଡ଼େ ନିର୍ଲଜ ସରକାର ଯେ ସେ ଦେଖିପାରୁନି ଯେ କେତେ ବଡ଼ ବିକାଶ ସମସ୍ୟା ରହିଛି ନା କହୁଛି ଆମେ ଖୁବ ବିକାଶର ଆଦର୍ଶ ଶାସନ କରୁଛୁ। ଚିଟ୍ ଫଣ୍ଡ ଆପଣମାନେ ଯଦି 22,000 ଲୋକ, 22 ଲକ୍ଷ ଲୋକ, 22 ଲକ୍ଷ ଲୋକ ଆଜି ହାହାକାର କରିକି ବୁଲୁଛନ୍ତି। ତାଙ୍କ ପାଇଁ ସାହା ଭରସା କେହି ନାହିଁ। ସରକାର 5-6 ବର୍ଷ ଧରିକି ତ ଭଣ୍ଡୁତି କମିଶନ ବସିଛି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଯେ ଯୋଉ କଣ କରିଛ, 6 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଆମେ ଚିହ୍ନଟ କରିବୁ ପ୍ରତି ଜମା କରିକି ଏବଂ ଆଉ 6 ମାସ ଭିତରେ ସମସ୍ତ ପଇସା ଆମେ ଦବୁ। କାହିଁକି ନା ତମେ କମିଶନ ବସେଇକି ଖେଳ ଖେଳୁଛ ଲୋକଙ୍କ ସାଥିରେ। ତମେ କାଳିଆ ଯୋଜନା କରିକିରି ଭାଗ ଚାଷୀମାନଙ୍କୁ କେମିତି ଦବ? ଆମେ ପଚାରିଲୁ, ଆଇନରେ ତ ନାହିଁ ଭାଗ ଚାଷୀ। ଭାଗ ଚାଷୀ ଅଛନ୍ତି ବହୁତ, 25 ଲକ୍ଷ 30 ଲକ୍ଷ ଭାଗ ଚାଷୀ ଅଛନ୍ତି, କିନ୍ତୁ ଯେହେତୁ ଆଇନ ହିସାବରେ ନାହିଁ, ଭାଗ ଚାଷୀ ନାଁରେ ସବୁଯାକ ପଇସା ତାଙ୍କ ଦଳୀୟ ଲୋକ ଏବଂ ଦଳର ସମର୍ଥକମାନଙ୍କୁ ସେ ଦେବେ। ତେଣୁ ଏଇଭଳି ଭାବରେ ତାମସା କରୁଛନ୍ତି ସେ ଆମ ସାଥିରେ, ଆମର ଭାଇ ଭଉଣୀଙ୍କ ସହିତ ଖେଳ ଖେଳୁଛନ୍ତି ତାଙ୍କର ଭାଗ୍ୟ ସାଥିରେ, ଜୀବନ ସାଥିରେ। ଗାଁକୁ ଗ୍ରାମ, ମାକୁ ସମ୍ମାନ, ମା ମାନଙ୍କର ସମ୍ମାନ, ଇଜ୍ଜତ, ମର୍ଯ୍ୟାଦାକୁ ଧରି ରଖିଛନ୍ତି। ଗୋଟେ ଗୋଟେ କରି ବେବିନା, ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା କେତେ ଦୁଃଖ କଷ୍ଟ ଯନ୍ତ୍ରଣାରେ କାନ୍ଦି ଗୁହାରି କରିଥିଲେ ମୁଖ୍ୟମନ୍ତ୍ରୀ, ଆମ ଇଜ୍ଜତକୁ ରକ୍ଷା କର, ଆମକୁ ବଞ୍ଚିବାକୁ ଦିଅ। ତାଙ୍କ ମାନସମାନଙ୍କୁ ପାଦରେ କରିଦେବ। ତମେ ଯଦି ଶାସନ କରିପାରୁନ, ଯଦି ମା ଭଉଣୀ ମାତୃଜାତିର ସମ୍ମାନକୁ ରକ୍ଷା କରିପାରୁନ, କି ଅଧିକାର ରହିଛି ତମର ଶାସନ ରହିବା ପାଇଁ? ଆଉ ସେଇଥିପାଇଁ ଭାଇ ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ, ଦୁର୍ନୀତି ତ ମୂଳରୁ ଶେଷ ପର୍ଯ୍ୟନ୍ତ, ଚିଟଫଣ୍ଡ ଦୁର୍ନୀତି କେବଳ ନ, ଖଣି, ପାଣି, ଜଳ, ଜଙ୍ଗଲ ପ୍ରତି କ୍ଷେତ୍ରରେ ଦୁର୍ନୀତି ହେଇଛି ଏବଂ ମୂଳରୁ ଚୂଳ ଯାଏ ପଞ୍ଚାୟତରୁ ସେକ୍ରେଟାରୀ ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି। ଚାରା ଦୁର୍ନୀତି ତ ତାର ଆଉ ସୀମା ନାହିଁ, ଯୋଉଥିପାଇଁ ଦାମବାବୁ ସେ ଚାରା ଦୁର୍ନୀତି କଥା କହିଦେଲେ ବୋଲି ତାକୁ ବହିଷ୍କାର କରିଦିଆଗଲା। ତେଣୁ ଆଜି ଆପଣମାନେ କହିବା ପାଇଁ ଚାହେଁ ଯେ କଣ ପାଇଁ ସରକାର ରହିବ? ଡାକ୍ତରଖାନା ଆପଣମାନେ ନିରାମୟ ଯୋଜନା କଲେ, ଆୟୁଷ୍ମାନ ଯୋଜନା କଲେ ନରେନ୍ଦ୍ର ମୋଦି, ଦୁରାରୋଗ୍ୟ ପାଇଁ 5 ଲକ୍ଷ ଟଙ୍କା ଜଣେ ଲୋକ ଭାରତ ଯେକୌଣସି ହସ୍ପିଟାଲରେ ସେ ଚିକିତ୍ସା ହେଇପାରିବ। 5 ଲକ୍ଷ ଟଙ୍କା ମିଳିବ, ଇନ୍ସୁରାନ୍ସ କମ୍ପାନୀ ଦବ। ମୁଖ୍ୟମନ୍ତ୍ରୀ ନେଇ ନରେନ୍ଦ୍ର ମୋଦି ସେ କଣ କଲେ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ। ଯୋଜନା ଅନୁସାରେ ପୁରୁଷ ଲୋକ ଡାକ୍ତରଖାନାରେ ଆପଣ ପଶିଲେ 5 ଲକ୍ଷ ଟଙ୍କା ସେ ପକେଟରେ ଭର୍ତ୍ତି କରିକି ଆପଣ ଆସିବେ, ଆଉ ଯଦି ଜଣେ ମହିଳା ହେଇଥିବ ସେ 7 ଲକ୍ଷ କାନ୍ଧରେ ବାନ୍ଧିକି ଆସିବ। ଆରେ ତୋ ପାଖରେ ତ ପଇସା ନାହିଁ, ତମର ତ ଡାକ୍ତରଖାନା ଚାଲୁନି, ଡାକ୍ତରଖାନା ଡାକ୍ତର ନାହିଁ, ବହୁ ଡାକ୍ତରଖାନାକୁ ରୂପାନ୍ତରଣ ଚାଲୁଛନ୍ତି, ଆଉ ଡାକ୍ତରଖାନା ବେହେରା ଚଲାଉଛି, ବେହେରା ଅପରେସନ କରୁଛି। ମା ଭଉଣୀମାନେ ପ୍ରସବ ଯନ୍ତ୍ରଣା ଛଟପଟ ହେଇକରି ଦୋଳାରେ ମାଇଲ ମାଇଲ ଧରି ବୁହା ହେଇକି ଯାଉଛନ୍ତି, ବୁହା ହେଇକି ଯାଇକରି ଦୋଳା ଉପରେ ପ୍ରସବ କରୁଛନ୍ତି, ନଈ ଘାଟରେ ପ୍ରସବ କରୁଛନ୍ତି, ଡଙ୍ଗା ଉପରେ ପ୍ରସବ କରୁଛନ୍ତି। ସରମ ମୁଖ୍ୟମନ୍ତ୍ରୀ, ତମେ କହୁଛ ତୁମର ସବୁ ଚିକିତ୍ସା କରି ପକେଇବ। ପୁଣି ମୁଖ୍ୟମନ୍ତ୍ରୀ ଭଳିଆ ଗୋଟେ ଲୋକ ସେ କହୁଛି ଯେ ଆମେ କୋଟିଏ ଲୋକଙ୍କର ଚିକିତ୍ସା କରିସାରିଲୁଣି। କୋଟିଏ ଲୋକର ଚିକିତ୍ସା କଲେ 50,000 କୋଟି ଟଙ୍କା ଦରକାର ପଡିବ, ତମ ପାଖରେ କଣା ନାହିଁ। କାଳିଆ ଯୋଜନା କରିକି ପୁରାପୁରି ଓଡ଼ିଶାରେ କଳାକାର ବନେଇବା ପାଇଁ ଚେଷ୍ଟା କରୁଛ। ପିଠା ଯୋଜନା କରିକିରି ତମେ ପିଠା ନାଳ ଆଜି ଭୋଜି ଭାତ ଚାଲିଛି, କାହିଁକି ଆପଣଙ୍କର ଝାଳ ବୁହା ଧନ ଯେ ରହିଛି ରାଜକୋଷରେ ତାକୁ ଲୁଣ୍ଠନ କରିକିରି ତାଙ୍କ ଦଳୀୟ କର୍ମୀଙ୍କ କାମରେ ଲାଗୁଛି।
ବିଜୁ ଗୁଣ୍ଡା ବାହିନୀ ତିଆରି ହେଇଛି। ଆପଣମାନଙ୍କୁ ଅନୁରୋଧ ଯେ ଏଭଳି ଗୋଟେ କଳଙ୍କିତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଚାଷୀ ବିରୋଧୀ, ଜନସାଧାରଣଙ୍କ ବିରୋଧୀ ସେଭଳି ଏକ ସରକାରର ପତନର ଆବଶ୍ୟକତା ରହିଛି ଏବଂ ଆପଣମାନେ ତା ପତନ ନିଶ୍ଚିତ ଭାବରେ କରିବେ, ଏହି ଆହ୍ୱାନ ଦଉଛି ଆପଣମାନଙ୍କୁ। କାହିଁକି ନା ଯଦି ଏ ସରକାରକୁ ଆପଣ ଆଉ ବରଦାସ୍ତ କରିବେ, ତାହେଲେ ଏ ଯୋଉ କଳଙ୍କିତ ଶାସନ ଚାଲିଛି 19 ବର୍ଷର, ସେଇ ଶାସନ ପୁଣି ଚାଲିବ ଏବଂ ଓଡ଼ିଶାରେ ପୁରାପୁରି କଳା କରା ହେଇଯିବେ। ଏବଂ ଇଏ ଜଣେ ହେଲେ ଜଣେ ଲୋକ ଯିଏ ଓଡ଼ିଆତ୍ୱ ନାହିଁ ତାଙ୍କ ପାଖରେ, ଓଡ଼ିଆ ସଂସ୍କୃତି ନାହିଁ, ଓଡ଼ିଆ ଭାଷା ଜାଣନ୍ତିନି ଏବଂ ଆପଣଙ୍କୁ ଆପଣଙ୍କ ଭାଷାରେ ଯେ କଥା କହନ୍ତିନି 19 ବର୍ଷ ହେଇଗଲା। ତେଣୁ ଏ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ କିଛି ଜାଣିନି। ପଶ୍ଚିମ ଓଡ଼ିଶାରେ କୋଉଠି କେତେଟା ଜିଲ୍ଲା ଅଛି ଜାଣିନି, ତାର ସବଡିଭିଜନ ଜାଣିନି। ଖଣ୍ଡେ କାଗଜ ଲେଖା ହବ, କାଗଜ ଖଣ୍ଡକ ଧରି ବାପ ଆସିବେ, ପଢିବେ। ଯଦି କାଗଜଟା କିଏ ନେଇଯିବ, ସେ ମୁହଁ କିଏ ବସିଛି। ତେଣୁ ଏ କାଗଜ ପଢୁଆ ମୁଖ୍ୟମନ୍ତ୍ରୀ, ଏ ବ୍ୟଭିଚାରୀ ମୁଖ୍ୟମନ୍ତ୍ରୀ, ଏ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ, ତାଙ୍କର ଏଇଠି ସମାଧି ଦେଇଦେବେ ଆପଣମାନେ ବିଜେପୁର ମାଟିରେ, ଯୋଉ ବିଜେପୁରକୁ ସେ ପଶ୍ଚିମ ମୁହାଁ ହେଇକି ଆସୁଛନ୍ତି ଏବଂ ବିଜେପୁରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କହୁଛନ୍ତି, ତାର ପରିସମାପ୍ତି ହବ। ଏବଂ ଆଜି ଯୁବଶକ୍ତି ଜାଗ୍ରତ, ଓଡ଼ିଆ ବୀରଭୂମି ଏବଂ ଏ ଅଞ୍ଚଳ ବୀରଭୂମି, ଯୋଉଠି ବୀର ସୁରେନ୍ଦ୍ର ସାଏ, ଯୋଉଠି ମାଧବ ସିଂ, ଉଜ୍ଜଳ ସିଂ ଯୋଉମାନେ ଲଢ଼େଇ କରିଥିଲେ ଇଂରେଜ ରାଜଶକ୍ତି ବିରୁଦ୍ଧରେ, ସେ ମାଟିର ପିଲା ଆପଣମାନେ, ଆପଣମାନଙ୍କୁ ଅନୁରୋଧ ଯେ ସେ ଯୋଉ ବିପ୍ଳବର ନିଆଁ ଜାଳି ଦିଅନ୍ତୁ। ପ୍ରତି ଲୋକଙ୍କ ଛାତି ଭିତରେ ସେ ବିପ୍ଳବର ନିଆଁ ଅଛି, ଜାଳି ଦିଅନ୍ତୁ, ଧ୍ୱଂସ କରିଦିଅନ୍ତୁ। ଏ ଶାସନ ଧ୍ୱଂସ କରିକି ଭାରତୀୟ ଜନତା ପାର୍ଟିର ଶାସନକୁ ଆଣନ୍ତୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଆପଣଙ୍କର ଅଭିଭାଷଣ ସମସ୍ତଙ୍କୁ ଆଜି ଚମତ୍କୃତ କରିଛି। ବହୁତ ବହୁତ ଧନ୍ୟବାଦ।